ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ସହଦେବ ଖୁଣ୍ଟା ପୁଲିସ। ଗତ ଅଗଷ୍ଟ ମାସରେ ବାଲେଶ୍ୱର କଚେରୀ ପରିସର ସବ୍ ରେଜିଷ୍ଟ୍ରାର ଅଫିସ ସମ୍ମୁଖରେ ମୋଟର ସାଇକେଲ ଡିକି ଭାଙ୍ଗି ଟଙ୍କା ଲୁଟ୍ ଘଟଣାର ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ସହଦେବ ଖୁଣ୍ଟା ଥାନା ପୁଲିସ। ଗିରଫ ତିନି ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ଆକ୍ସା ଥାନା ପାଖଳପାଲି ଗାଁର ଜେ ଚନ୍ଦୁ, ଡୁକୁଣି ଶେଷପୁର ଗାଁର ଏନ୍ ରବିନ ଓ କୁଦଳା ଥାନା ଅନ୍ତର୍ଗତ କୁଦଳା ବେଲପଡ଼ା ଗାଁର ମୋହନ ପ୍ରଧାନ। ଅନ୍ୟ ଜଣେ ଅଭିଯୁକ୍ତ ହେଲେ ଖନ୍ତାପଡ଼ା ଥାନା ଶେରଗଡ଼ ଗ୍ରାମର ଅକ୍ଷୟ କୁମାର ପଣ୍ଡା। ଗିରଫ ଅଭିଯୁକ୍ତମାନଙ୍କଠାରୁ ନଗଦ 27,500 ଟଙ୍କା, ଗୋଟିଏ ପଲସର ଗାଡ଼ି ଓ ତିନୋଟି ମୋବାଇଲ ଜବତ କରିଛି ପୋଲିସ। ଅଭିଯୁକ୍ତ ଅକ୍ଷୟଙ୍କ ଘରେ ଅନ୍ୟ ତିନି ଅଭିଯୁକ୍ତ ଭଡ଼ାରେ ରହୁଥିଲେ। ଗତ ଅଗଷ୍ଟ 11 ତାରିଖ ଅପରାହ୍ନ 4ଟା ସମୟରେ ଚାନ୍ଦିପୁର ଥାନା ଶ୍ରୀକୋଣା ଗ୍ରାମର କାର୍ତ୍ତିକ ଚନ୍ଦ୍ର ଦ୍ୱାରୀ ବାଲେଶ୍ୱର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ନିକଟରେ ନିଜ ବାଇକ୍ ରଖିଥିଲେ। ବାଇକ୍ ଡିକି ଭାଙ୍ଗି ଦୁଇ ଅଭିଯୁକ୍ତ 8,50,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ସହଦେବ ଖୁଣ୍ଟା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗିରଫ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଅଭିଯୁକ୍ତ ମୋହନ ପ୍ରଧାନ ନାମରେ ଜଳେଶ୍ୱର ଥାନାରେ ମଧ୍ୟ ଅପରାଧୀ ମାମଲା ରହିଥିବାର ପୋଲିସ କହିଛି।
11/8/2023ରେ ଆମର ସହଦେବ ଖୁଣ୍ଟା ଥାନା ଅଣ୍ଡରରେ ଗୋଟେ ସବ୍ ରେଜିଷ୍ଟର ଅଫିସ୍ ପାଖରେ ଗୋଟେ ଡିକି ଭାଙ୍ଗିକି ଗୋଟେ ଛିନତାଇଟେ ହେଇଥିଲା, ଯେଉଁଟା ଆମର ସହଦେବ ଖୁଣ୍ଟା PS case number 330 11/8/2023, under section 379 IPCରେ ଗୋଟେ କେସ୍ଟେ ରେଜିଷ୍ଟର ହେଇଥିଲା, ଯେଉଁଥିରେ 8.5 ଲାଖ ରୁପିଜ୍ର ଚୋରି ହେଇଛି। ସେଇ କେସ୍ଟା ଆମେ ଇନଭେଷ୍ଟିଗେସନ୍ ଥ୍ରୁରେ ଆମେ ଜାଣିପାରିଲୁ ଗୋଟେ ଏକ୍ୟୁଜ୍ ଧରା ପଡ଼ିଛି, ଆଉ ସେ ଏକ୍ୟୁଜ୍ଠୁ ଆମେ ନେଇକି ଆସିଛୁ ଆସ୍କାରୁ। ସେମାନେ ଚାରିଜଣ ଏକ୍ୟୁଜ୍ ଥିଲେ ଟୋଟାଲ୍ ଇନଭଲଭମେଣ୍ଟ। ସେ ଗୋଟେ ଏକ୍ୟୁଜ୍ ତା ଭାଗରେ ଯେତିକି ଥିଲା, ତାଠୁ ଆମେ କିଛି ରିକଭରି ପାଇଛୁ। ଟୋଟାଲ୍ ଆମେ ଏବେ ଟୋଟାଲ୍ ରିକଭର ଆମର ଆମାଉଣ୍ଟ ହେଉଛି ₹27,500। ଆଉ ବାକି ଆମେ ଗୋଟେ ବାଇକ୍ଟେ ବି ରିକଭରି କରିଛୁ, ଯେଉଁ ବାଇକ୍ଟା ୟୁଜ୍ କରିକି ସେମାନେ ଅଫେନ୍ସ କରିଥିଲେ। ଆଉ ଗୋଟେ ହାଉସ୍ ଓନର୍ ବି ଆମର ଆରେଷ୍ଟ ହେଇଛନ୍ତି, ଯେଉଁଟାକି ସେମାନେ ଆସିକି ଶେରଗଡ଼ରେ ରହିଥିଲେ। ଶେରଗଡ଼କୁ ଯେତେବେଳେ ଯାଇଥିଲେ ଆମର ପୋଲିସ ଷ୍ଟାଫ୍, ସେଠି ସେ ଅବଷ୍ଟ୍ରକ୍ସନ୍ କରିଥିଲା ପବ୍ଲିକ୍ ସର୍ଭେଣ୍ଟକୁ। ଇଭେନ୍ ସେ ତାର ନଲେଜ୍ ଥିଲା କି ସେମାନେ କ୍ରିମିନାଲ୍ ମାନେ ଆସିକି ତାଙ୍କ ପାଖରେ ଭଡ଼ା ରହିକି ଏ ଅଫେନ୍ସଟା କ୍ରିଏଟ୍ କରୁଛନ୍ତି।
Bureau report, Utkal 24 news, ବାଲେଶ୍ଵର।